ପାରାଦୀପ ବନ୍ଦର ଠପ୍। ଆଜି ଅପରାହ୍ନରୁ ବନ୍ଦରରେ ମାଲ ଅନଲୋଡିଂ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବନ୍ଦରେ ପାଞ୍ଚଟି ଜାହାଜ ଲାଗିଥିବା ବେଳେ ମାଲ ଅନଲୋଡିଂ ନେଇ ବିବାଦ ଦେଖାଦେବାରୁ କାମ ଠପ୍ ହୋଇଯାଇଛି। ଦୀର୍ଘ ଦିନରୁ ମାଲ ଅନଲୋଡିଂ ନେଇ ଚାଲିଥିଲା ବିବାଦ। ଏହି ବିବାଦ ଯୋଗୁଁ ବନ୍ଦର କାମ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି ଆମ ପ୍ରତିନିଧି ଗଦାଧର ପଣ୍ଡା। ଗଦାଧର, ପାରାଦୀପ ବନ୍ଦର ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି, ମାଲ ଅନଲୋଡିଂ ଯୋଗୁଁ ସମ୍ପୂର୍ଣ୍ଣ ବନ୍ଦ ରହିଛି, ତ କ'ଣ ରହିଛି ପ୍ରମୁଖ କାରଣ, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ବନ୍ଦନା, ପାରାଦୀପ ବନ୍ଦରରେ ଯୋଉ ଷ୍ଟିଭେଡରିଂ ବିବାଦ ଲାଗି ରହିଛି, ଦୀର୍ଘ 6 ମାସ ଧରି ଏ ବିବାଦ ଲାଗିଛି। ଏ ବିବାଦ ନୂଆ ନୁହେଁ। କିନ୍ତୁ ଯୋଉ ବିବାଦଟି ଲାଗି ରହିଥିଲା, ବିବାଦଟି ଆଜି ଉଗ୍ର ରୂପ ନେଇଛି। କାରଣ ଗତକାଲି ପାରାଦୀପ ବନ୍ଦରର ବର୍ଥରେ ଯେତେବେଳେ ରାତି 12ଟା ବେଳେ JSPL, Jindal steel and power ଲିମିଟେଡର ଗୋଟେ ଜାହାଜ MV ଫାଣ୍ଟାଷ୍ଟିକ ଲାଗିଲା। ଲାଗିବା ପରେ ଜିନ୍ଦଲ କର୍ତ୍ତୃପକ୍ଷ ପ୍ୟାନେଲରେ ଥିବା ତିନୋଟି ଷ୍ଟିଭେଡରକୁ ବାଦ ଦେଇ ଓଡ଼ିଶା ମୋଟର୍ସ ଲିମିଟେଡ ନାମକ ଏକ ଷ୍ଟିଭେଡରକୁ ନିଯୁକ୍ତି ଦେବାକୁ ନେଇ ଏ ପ୍ରକାର ବିବାଦ ଏବେ ମୁଣ୍ଡ ଟେକିଛି। ପାରାଦୀପ ବନ୍ଦରର ଯୋଉମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାର ମିଳିତ ମଞ୍ଚ ପକ୍ଷରୁ ଏହାକୁ ବିରୋଧ କରାଯାଇଛି ଯେ ତିନୋଟି ପ୍ୟାନେଲରେ ତିନୋଟି ଷ୍ଟିଭେଡର ଥାଉଁ ଥାଉଁ ଆଉ ଏକ ନୂତନ ଷ୍ଟିଭେଡରକୁ ନିଯୁକ୍ତି ଦେବାକୁ ନେଇ ଏ ପ୍ରକାର ବିବାଦ ମୁଣ୍ଡ ଟେକିଛି। ସେମାନଙ୍କର କହିବା କଥା, ଯୋଉମାନେ ପାରାଦୀପ ଷ୍ଟେକ୍ ହୋଲ୍ଡର ଅଛନ୍ତି, ପାରାଦୀପ ସହିତ ଦୀର୍ଘଦିନ ଧରି କାମ କରୁଛନ୍ତି, ସେମାନଙ୍କ କହିବା କଥା ପ୍ୟାନେଲରେ ଥିବା ଷ୍ଟିଭେଡରଙ୍କୁ ବାଦ ଦେଇ ନୂତନ ଷ୍ଟିଭେଡରଙ୍କୁ କାହିଁକି ନିଯୁକ୍ତି ଦିଆଗଲା, ତାକୁ ନେଇ ଏମାନେ ବିରୋଧ କରିଛନ୍ତି। ଯଦିଓ କାଲି ରାତି 12ଟାରୁ ଜିନ୍ଦଲ ଜାହାଜରୁ ମାଲ ଲୋଡିଂ ଚାଲିଲା ଏବଂ ସେଇ ଓଡ଼ିଶା ମୋଟର୍ସ ଲିମିଟେଡ କାମ ଆରମ୍ଭ କରିଥିଲା, କିନ୍ତୁ ଆଜି ଅପରାହ୍ନ 3ଟାରୁ ଏହି କାମ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ପାରାଦୀପ ବନ୍ଦରରେ ଲାଗିଥିବା ଯୋଉ ପାଞ୍ଚଟି ଜାହାଜ ଲାଗିଛି, ସମ୍ପୂର୍ଣ୍ଣ ପଣ୍ୟଦ୍ରବ୍ୟ କାରବାର ଠପ୍ ରହିଛି। ଇଣ୍ଟ୍ରା ପୋର୍ଟ ଟ୍ରାନ୍ସପୋର୍ଟ ବା ଆନ୍ତଃ ପରିବହନ ଯୋଉ ଥିଲା, ତାହା ମଧ୍ୟ ଏକ ପ୍ରକାର ବନ୍ଦ ହେଇଯାଇଛି।
ତେବେ ଗଦାଧର, ଯେଭଳି ଭାବରେ ଆପଣ ଯାହା କହୁଛନ୍ତି, ଅନଲୋଡିଂ ନେଇ ବିବାଦ ଦେଖାଦେବାରୁ ଏଭଳି ଭାବରେ କାମ ଠପ୍ ହୋଇଯାଇଛି, ତ ଏହାର ସମାଧାନ ଦିଗରେ କର୍ତ୍ତୃପକ୍ଷ କିଛି ସମାଧାନ ଦିଗରେ ପଦକ୍ଷେପ ନେଇଛନ୍ତି କି?
ଦେଖନ୍ତୁ, ଏଇଥିରେ କର୍ତ୍ତୃପକ୍ଷ ଗତକାଲି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଗୋଟେ ପ୍ରେସ୍ ରିଲିଜରେ ଜଣେଇଥିଲେ ଯେ ଷ୍ଟିଭେଡରିଂ ବିବାଦ, ଇମ୍ପୋର୍ଟ ଯୋଉମାନେ ପାରାଦୀପ ବନ୍ଦରର ଇମ୍ପୋର୍ଟର ଏକ୍ସପୋର୍ଟର ଅଛନ୍ତି, ସେମାନଙ୍କ ଏହା ହେଉଛି ଆଭ୍ୟନ୍ତରୀଣ ମାମଲା। କାରଣ ପାରାଦୀପ ପୋର୍ଟରେ ଯୋଉମାନେ ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି, ସେମାନେ ଷ୍ଟିଭେଡରିଂ ଚୟନ କରିବାର ସେମାନଙ୍କର ଅଧିକାର ଅଛି। ସେମାନେ କାହାକୁ ଷ୍ଟିଭେଡରିଂ ଚୟନ କରିବେ, କୋଉ ସଂସ୍ଥାକୁ ଦେବେ, ତାହା ସେ ସ୍ପଷ୍ଟ କରିଛନ୍ତି। ଏବଂ ସେ ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପାରାଦୀପ ଯୋଉମାନେ ଯୋଉ ଷ୍ଟିଭେଡର କାମ କରୁଛି, ସେ ମଧ୍ୟ ବାହାରୁ ଚାହିଁଲେ ତାର ଡମ୍ପର ଆଣିପାରିବ, ଆଣିକି କାମରେ ନିୟୋଜିତ କରିପାରିବ। କିନ୍ତୁ ଏମାନଙ୍କର ଅଭିଯୋଗ ହେଲା ଷ୍ଟେକ୍ ହୋଲ୍ଡର ମାନଙ୍କର ଯେ ଯୋଉ ନିୟମ ଦୀର୍ଘ 40 ବର୍ଷ ଧରି ରହି ଆସିଥିଲା, ହଠାତ୍ କୋଉ କାରଣରୁ, କୋଉ ଅଭିସନ୍ଧି ରଖିକି ଏଭଳି ଏକ ନିୟମ ପରିବର୍ତ୍ତନ କରାଗଲା ଯେ ବାହାରୁ ସେମାନେ ଡମ୍ପର ଆଣିବେ, ତାକୁ ନେଇକି ସେମାନେ ବିରୋଧ କରିଛନ୍ତି। ଏବଂ ପରିସ୍ଥିତି ଏବେ ଏମିତି ହେଇଛି ଯେ ପାରାଦୀପ ବନ୍ଦର ପ୍ରଶାସନିକ ଭବନ ନିକଟରେ ହଜାର ହଜାର ଷ୍ଟେକ୍ ହୋଲ୍ଡର ଯୋଉମାନେ ପାରାଦୀପ ପୋର୍ଟ ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ଆମରଣ ଅନଶନରେ ବସିଛନ୍ତି ଏବଂ ସେମାନଙ୍କର ଦାବି ହେଲା ଯେ ଏହାର ସ୍ଥାୟୀ ସମାଧାନ ନ ହେବା ଯାଏ ପାରାଦୀପ ପୋର୍ଟକୁ ସମ୍ପୂର୍ଣ୍ଣ ଅଚଳ କରିବେ ବୋଲି ସେମାନେ ଅଡ଼ି ବସିଛନ୍ତି।
ତେବେ ଗଦାଧର, ଯେଭଳି ଭାବରେ ଆପଣ ଯାହା କହୁଛନ୍ତି, ସେମାନେ କିଛିଟା ଦାବି ରଖିଛନ୍ତି, ଏହି ଦାବି ସମ୍ପର୍କରେ କର୍ତ୍ତୃପକ୍ଷ କ'ଣ କହୁଛନ୍ତି? ଯଦି କିଛି ଦାବିର ସମାଧାନ ନ ହୁଏ, ସେମାନେ ବନ୍ଦ କେତେ ଦିନ ପର୍ଯ୍ୟନ୍ତ ଜାରି ରଖିବେ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ସେମାନଙ୍କର?
ନାଇଁ, ସେମାନଙ୍କର ଷ୍ଟେକ୍ ହୋଲ୍ଡର ମାନଙ୍କର ଦାବି ହେଲା ଯେ ସେମାନେ ବିବାଦର ସ୍ଥାୟୀ ସମାଧାନ ଚାହୁଁଛନ୍ତି। କାରଣ ଏ ବିବାଦ ଆଜି ନୁହେଁ, ଦୀର୍ଘ 6 ମାସ ଧରି ଜିନ୍ଦଲ ଜାହାଜ ଯେତେବେଳେ ବି ଲାଗୁଛି, ଏ ପ୍ରକାର ବିବାଦ ମୁଣ୍ଡ ଟେକୁଛି। ତେଣୁ ସେମାନଙ୍କର କହିବା କଥା ଯେ ବାରମ୍ବାର ଏଭଳି ବିବାଦ ଲାଗିବା ଦ୍ୱାରା ପାରାଦୀପ ବନ୍ଦର ମଧ୍ୟ ବଦନାମ ହଉଛି। କାରଣ ଓଡ଼ିଶାର ଅର୍ଥନୀତି, ପାରାଦୀପର ଅର୍ଥନୀତି ମଧ୍ୟ ପ୍ରଭାବ ପକାଉଛି। ସେମାନଙ୍କର କହିବା କଥା ଯେ 40 ବର୍ଷ ଧରି ସେମାନେ ପାରାଦୀପ ବନ୍ଦରକୁ ଆଜି ଯୋଉ କାର୍ଯ୍ୟ କରିକି 1 ନମ୍ବର 2 ନମ୍ବରରେ ପହଞ୍ଚିଛନ୍ତି, ତେଣୁ ସେମାନେ ତାହା ସେମାନଙ୍କୁ ସୁଯୋଗ ଦିଆଯାଉ ଏବଂ ଯୋଉ ନିୟମଟି କରାଯାଇଛି ତାକୁ ବିଚାର କରାଯାଉ। ତାଙ୍କର ଦାବି ହେଲା ଯେ ଯୋଉ ଓଡ଼ିଶା ମୋଟର୍ସ ଲିମିଟେଡ ଯୋଉ କାମ କରୁଛି, ଯେହେତୁ ତିନୋଟି ପ୍ୟାନେଲରେ ଥାଉଁ ଥାଉଁ ଏବଂ ଗତ ଡିସେମ୍ବର ମାସରେ ଯୋଉ ବୈଠକ ହେଇଥିଲା, ସେ ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ପୂର୍ବ ବୈଠକର ଯୋଉ ନିଷ୍ପତ୍ତି ହେଇଛି ତାକୁ କାର୍ଯ୍ୟକାରୀ କରିବା ପାଇଁ। କିନ୍ତୁ ଯେତେବେଳେ ଓଡ଼ିଶା ମୋଟର୍ସକୁ କାର୍ଯ୍ୟ ଦିଆଗଲା, ଏମାନେ ତାକୁ ବିରୋଧ କରୁଛନ୍ତି। କିନ୍ତୁ ଏଥିରେ ବନ୍ଦର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିଦେଇଛି ଯେ ଜିନ୍ଦଲ କର୍ତ୍ତୃପକ୍ଷ ଯୋଉ ଓଡ଼ିଶା ମୋଟର୍ସକୁ ନିଯୁକ୍ତି ଦେଇଛନ୍ତି, ସେଟା ତାଙ୍କର ଅଧିକାର ଅଛି ଏବଂ ସେମାନେ ଚାହିଁଲେ ବାହାରୁ ଡମ୍ପର ଆଣିପାରିବେ ବୋଲି, କାର୍ଯ୍ୟ କରିପାରିବେ ବୋଲି ସେମାନେ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଗଦାଧର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ଆମ ପ୍ରତିନିଧି ଗଦାଧର ପଣ୍ଡା, ଯିଏକି ସୂଚନା ଦେଉଥିଲେ ପାରାଦୀପ ବନ୍ଦର ଠପ୍ ହୋଇଯାଇଛି। ଆଜି ଅପରାହ୍ନରୁ ବନ୍ଦରରେ ମାଲ ଅନଲୋଡିଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ବନ୍ଦରେ ପାଞ୍ଚଟି ଜାହାଜ ବନ୍ଦରରେ ଲାଗିଥିବା ବେଳେ ମାଲ ଅନଲୋଡିଂ ନେଇ ବିବାଦ ଦେଖାଦେବାରୁ କାମ ଠପ୍ ହୋଇଯାଇଛି ଏବଂ ଦୀର୍ଘ ଦିନରୁ ମାଲ ଅନଲୋଡିଂ ନେଇ ଚାଲିଥିବା ବିବାଦ ଯୋଗୁଁ ବନ୍ଦର କାମ ପ୍ରଭାବିତ ହୋଇଥିବା ସୂଚନା ରହିଛି।